ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. Today's topic is state animals, ଅର୍ଥାତ୍ ରାଜ୍ୟ ପଶୁ। In this episode, we are going to discuss about the state animals of each individual Indian state and union territory. Before that, I want to ask you a question. ପିଲାମାନେ, ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ବକ୍ସରେ ଜଣାଇବ। What is the national animal of India? ଠିକ୍ ଅଛି, ଅର୍ଥାତ୍ ଭାରତର ରାଷ୍ଟ୍ର ପଶୁ ବା ଜାତୀୟ ପଶୁ କାହାକୁ କୁହାଯାଏ? Okay, let's start. As you know, there are 28 states, ଅର୍ଥାତ୍ 28ଟି ରାଜ୍ୟ ଅଛି, and 8 union territories, ଅର୍ଥାତ୍ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ, ଯାହାକୁ ଆମେ କହନ୍ତି କେନ୍ଦ୍ରଶାସିତ ପ୍ରଦେଶ ରହିଛି। ରାଜ୍ୟ 28ଟି, କେନ୍ଦ୍ରଶାସିତ ଅଞ୍ଚଳ ଆଠଟି। ଗୋଟେ ପରେ ଗୋଟେ ଆମେ ଏବେ ସବୁ କମ୍ପ୍ଲିଟ୍ କରିବା। ଦେଖିପାରୁଥିବ ପିଲାମାନେ, ଆନ୍ଧ୍ରପ୍ରଦେଶ, ହରିୟାଣା, ପଞ୍ଜାବ ଏଇ ତିନୋଟି ଯାକ ରାଜ୍ୟର ରାଜପଶୁ ହେଉଛି କୃଷ୍ଣସାର ମୃଗ, ଯାହାକି ଗୋଟିଏ ହରିଣ ନୁହେଁ। ତମେ କହିବ, ସାର୍, ଆପଣଙ୍କ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ପିଲାମାନେ, କୃଷ୍ଣସାର ଏଇଟା ଗୋଟେ ମୃଗଟେ, ଗୋଟେ ହରିଣ ନୁହେଁ। ମୃଗ ଆଉ ହରିଣ ଯଦିଓ ସାହିତ୍ୟିକ ଦୃଷ୍ଟିକୋଣରୁ ଗୋଟିଏ ଜୀବକୁ ବୁଝାଏ, ମାତ୍ର ମୃଗ ଆଉ ହରିଣ ଅଲଗା ଅଲଗା ଜୀବ। ଏଠି ମୁଁ ହାଲକା ଇଏରେ ଜଣେଇ ଦଉଛି ତମମାନଙ୍କୁ। ଯେଉଁଟାକୁ ତମେ କହୁଛ ମୃଗ, ତାର ଇଂରାଜୀ ୱାର୍ଡ ହେଉଛି ଆଣ୍ଟେଲୋପ୍। ଠିକ ଅଛି, ଆଣ୍ଟେଲୋପ୍। ଆଉ ଯୋଉଟାକୁ ତୁମେ କହୁଛ ହରିଣ, ତାର ଇଂରାଜୀ ୱାର୍ଡ ହେଉଛି ଡିଅର। ତେବେ ୟାଙ୍କ ଭିତରେ କ'ଣ ଡିଫରେନ୍ସେସ୍ ଅଛି, ମୁଁ ତ ଏଇ ଭିଡ଼ିଓରେ ତାକୁ ବତେଇ ମାନେ ଭିଡ଼ିଓର ମୋଟୋଟା ଡିଷ୍ଟ୍ରାକ୍ଟ ହେଇଯିବ। ତଥାପି ଏତିକି କହିଦେଉଛି, ମୃଗ ନିଜର ଶିଙ୍ଘ ସହିତ ସାରା ଜୀବନ ଅତିବାହିତ କରେ, ଯେତେବେଳେ କି ହରିଣର ଶିଙ୍ଗ ସମୟ ଅନୁକ୍ରମରେ ଉପୁଡ଼ିଯାଏ, ପୁଣି ନୂଆ ଶିଙ୍ଘ ତାର ଉଠେ। ଠିକ ଅଛି, ତା ଜୀବନରେ ତାର ବାର ବାର ଶିଙ୍ଘ ଉତୁରିଯାଏ, ପୁଣି ନୂଆ ଶିଙ୍ଘ ଆସେ। ଯେଉଁ ଜୀବ ସହିତ ଏମିତି ହେଇଥାଏ, ସିଏ ହେଉଛି ଡିଅର। ଆଉ ଯାହାର ଶିଙ୍ଘ ମାନେ କ'ଣ ଆଜୀବନ ତା ସହିତ ରହିଥାଏ, ସିଏ ହେଉଛି ମୃଗ ବା antelope. Here we are talking about black buck, ଯାହାକି କଳା ରଙ୍ଗର ଗୋଟିଏ ମୃଗ। ମାନେ ଏଇଟା ଗୋଟେ ହେଉଛି antelope, it's not a deer. ଏହା ଗୋଟେ ଡିଅର ନୁହେଁ ବା ହରିଣ ନୁହେଁ। ଦେଖିପାରୁଥିବ ପିଲାମାନେ, ଅରୁଣାଚଳ ପ୍ରଦେଶ, ବିହାର, ଗୋଆ, ନାଗାଲାଣ୍ଡ ଏଇ ଚାରିଟା ଯାକ ଷ୍ଟେଟ୍ର ଷ୍ଟେଟ୍ ଆନିମଲ ହେଉଛି ଗୟଳ, ଯାହାକୁ କେହି କେହି ମିଥୁନ ବି କହିଥାନ୍ତି। ଗୟଳ ଆଉ ମିଥୁନ ଦୁଇଟାକ ଗୋଟିଏ ସେମ୍ ଜୀବକୁ ବୁଝାଉଛି। ଠିକ ଅଛି, ଏହା ଦେଖିବା ପାଇଁ ଗୋଟେ ମସ୍କୁଲାର ବୁଲ୍ ପରି, ଠିକ ଅଛି, ମଜବୁତିଆ ଷଣ୍ଢଟେ ପରି। ଆକୁ ଇଂରାଜୀରେ କହନ୍ତି ଗୌର ତଥା ବାଇସନ୍। ଠିକ ଅଛି, ଆଉ ଗୋଟେ ଜିନିଷ ମନେ ରଖିଥାଅ, ଏଠି ଯୋଉ ବାଇସନ୍ ଆମେ ଲେଖିଛେ, ଏଟା ଆମେରିକାନ ବାଇସନ୍ ବୋଲି ଭାବନି, ଏଟା ଇଣ୍ଡିଆନ ବାଇସନକୁ ବୁଝାଉଛି। ଠିକ ଅଛି ପିଲାମାନେ, ଆସାମର ଷ୍ଟେଟ୍ ଆନିମଲ ହେଉଛି ଏକ ସିଂଘିଆ ଗଣ୍ଡା। ଠିକ ଅଛି, ଯୋଉଟାକୁ ରାଇନୋସରସ୍ କୁହାଯାଏ। ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ ଦେଖି, ଆସାମରେ ଗୋଟେ ଜାତୀୟ ଉଦ୍ୟାନ ଅଛି ଯେଉଁଠାରେ କି ଏକ ସିଂଘିଆ ଗଣ୍ଡାମାନଙ୍କୁ ସଂରକ୍ଷିତ କରିକି ରଖାହେଇଛି। ତମେ ତାର ସେ ଜାତୀୟ ଉଦ୍ୟାନର ନାଁଟା କମେଣ୍ଟ ବକ୍ସରେ ଜଣାଇବ। ଯଦି ଆମେ ଛତିଶଗଡ଼ ବିଷୟରେ କଥା ହେବା, ତାର ରାଜପଶୁ ହେଉଛି ଅରଣା ମଇଁଷି, ଯାହାକୁ ଇଂରାଜୀରେ କହନ୍ତି ୱାଇଲ୍ଡ ୱାଟର ବୁଫାଲୋ। ପାଣି ଭିତରେ ବୁଡ଼ି ରହିବାକୁ ଭଲ ପାଏ, ତେଣୁ ସେ ତାକୁ କୁହାଯାଏ ୱାଇଲ୍ଡ ୱାଟର ବୁଫାଲୋ। ଠିକ ଅଛି, ଏଟା ହେଉଛି ଛତିଶଗଡ଼ର ରାଜପଶୁ। ଗୁଜୁରାଟର ରାଜପଶୁ ହେଉଛି ସିଂହ, ତାକୁ ଇଂରାଜୀ ଆମେ ଲାୟନ କହନ୍ତି, ମୋର ସ୍ପେସିଫିକାଲି ଏସିଆଟିକ୍ ଲାୟନ। ଠିକ ଅଛି, ଗୁଜୁରାଟର ରାଜପଶୁ ହେଉଛି ଏସିଆଟିକ୍ ଲାୟନ। ଏଠି ତମେ ଆଫ୍ରିକାନ ଲାୟନ ବୋଲି ଭାବିବ ନାହିଁ। ପିଲାମାନେ, ହିମାଚଳ ପ୍ରଦେଶର ଷ୍ଟେଟ୍ ଆନିମଲ ହେଉଛି ହିମ କଲରା ପତରୀ, ଯେଉଁଟାକୁ ଆମେ ହିନ୍ଦୀରେ କହନ୍ତି ହିମ ତେନ୍ଦୁଆ, ଆଉ ତାକୁ ଇଂରାଜୀରେ କହନ୍ତି ସ୍ନୋ ଲିଓପାର୍ଡ। ଠିକ ଅଛି, ଯଦି ଆମେ କଥା ହେବା ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଲା ବିଷୟରେ, ତାର ଷ୍ଟେଟ୍ ଆନିମଲ ବା ରାଜପଶୁ ହେଉଛି ହାତୀ। ଏଠି ହାତୀ କହିଲେ ଆମେ ଏସିଆଟିକ୍ ଏଲିଫାଣ୍ଟ ବିଷୟରେ ବୁଝିବା। ଠିକ ଅଛି, ନେକ୍ସଟ ଦେଖିବା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ପିଲାମାନେ, ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶର ଷ୍ଟେଟ୍ ଆନିମଲ ରାଜପଶୁ ହେଉଛି ବାରାସିଂଘା ହରିଣ। ଏଠି ମୁଁ ମୃଗ ଲେଖି ନାହିଁ, ଠିକ ଅଛି, because this is not an antelope. ଏହା ଗୋଟେ ଆଣ୍ଟେଲୋପ୍ ନୁହେଁ, ବରଞ୍ଚ ଏହା ଗୋଟେ ଡିଅର। ଆକୁ ଇଂରାଜୀରେ କହନ୍ତି ସ୍ୱାମ୍ପ ଡିଅର। ଠିକ ଅଛି, ସବୁ ହରିଣ ପରି ଇଏ ମଧ୍ୟ ନିଜର ଶିଙ୍ଘକୁ ମାନେ ତ୍ୟାଗ କରିଥାଏ। ମହାରାଷ୍ଟ୍ରର ଷ୍ଟେଟ୍ ଆନିମଲ ହେଉଛି ଗୁଣ୍ଡୁଚି ମୂଷା, ଯେଉଁଟାକୁ ଇଂରାଜୀରେ କହନ୍ତି ସ୍କୁଇରେଲ। ଆଉ ଗୋଟେ କଥାଟେ ପିଲାମାନେ ମନେ ରଖିଥାଅ, ପୁଡୁଚେରୀ ଯାହାକି ଏକ କେନ୍ଦ୍ର ଶାସିତ ପ୍ରଦେଶ, ତାର ମଧ୍ୟ ଷ୍ଟେଟ୍ ଆନିମଲ ହେଉଛି ସ୍କୁଇରାଲ। ଠିକ ଅଛି, ଏଇଟା ମନେ ରଖିଦେଇଥାଅ ପିଲାମାନେ। ଆଉ ଗୋଟେ ଫ୍ୟାକ୍ଟ ଦେବା ପାଇଁ ମୁଁ ଭୁଲି ଯାଇଛି। ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶର ଷ୍ଟେଟ୍ ଆନିମଲ ଆମେ କହିଲେ ବାରାସିଂଘା ହରିଣ। ଠିକ ଅଛି, ସେଟା ଦେଖିବା ପାଇଁ ଗୋଲ୍ଡେନ କଲରର ଗୋଟେ ସ୍ପଟଲେସ୍ ସ୍କିନ୍ ବାଲା ହରିଣ। ଠିକ ଅଛି, ତାର ସ୍କିନ୍ରେ ଡଟେଡ୍ ପ୍ୟାଟର୍ନ କିଛି ନଥାଏ, ବାସ୍ ଗୋଲ୍ଡେନ ଆଉ ହ୍ୱାଇଟ୍ କଲରର ପ୍ୟାଚେସ୍ ଥାଏ। ଠିକ ଅଛି, ହାଲକା ହାଲକା ପ୍ୟାଚେସ୍ ଥାଏ। ସେ ହେଉଛି ବାରାସିଂଘା। ଯଦି ଆମେ ମଣିପୁର ବିଷୟରେ କଥା ହେବା, ତାର ଷ୍ଟେଟ୍ ଆନିମଲ ଅର୍ଥାତ୍ ରାଜପଶୁ ହେଉଛି ସାଙ୍ଗାଇ ହରିଣ। ଏଠି ମୁଁ ହରିଣ ଲେଖିଛି ପିଲାମାନେ, ମୃଗ ଲେଖି ନାହିଁ। Why? Because Sangai is not an antelope, it's a deer. ତାକୁ କହନ୍ତି ଆମେ ଡ୍ୟାନ୍ସିଂ ଡିଅର। କାହିଁକି ଡ୍ୟାନ୍ସିଂ ଡିଅର କହନ୍ତି ନା, ସେ ଡ୍ୟାନ୍ସ କରିକି, ଗୋଟେ ମେଲ୍ ସାଙ୍ଗାଇ ଡିଅର ସେ ଡ୍ୟାନ୍ସ କରି କରିକି ନିଜର ଫିମେଲ ସାଥୀକୁ ଇମ୍ପ୍ରେସ କରିଥାଏ। That's why we call dancing deer. ପିଲାମାନେ, ମେଘାଳୟର ରାଜପଶୁ ହେଉଛି ମେଘୁଆ କଲରାପତ୍ରୀ ବା ମେଘୁଆ ତେନ୍ଦୁଆ, ଯୋଉଟାକୁ ଇଂରାଜୀରେ ଆମେ କହନ୍ତି କ୍ଲାଉଡେଡ୍ ଲିଓପାର୍ଡ। ତମମାନେ ଏଇ ଇଂଲିଶ ଟର୍ମ ଗୁଡାକୁ ମନେ ରଖିବ, କାରଣ ଏକ୍ଜାମରେ ଯେତେବେଳେ ତମେ ଫେସ୍ କରିବ, ଏଇ ଇଂଲିଶ ଟର୍ମ ଗୁଡାକ ତମକୁ ମାନେ ବେଶୀ ହେଲ୍ପଫୁଲ ହବ rather than any other languages. ପିଲାମାନେ, ମିଜୋରାମର ରାଜପଶୁ ହେଉଛି ସେରୋ, ଯାହାକୁ ଇଂରାଜୀରେ ବି ସେରୋ କୁହାଯାଏ। ଏହା ଏକ ବଣୁଆ ଛେଳି। ଠିକ ଅଛି, ବଣରେ ରହେ ବା ଖାଣ୍ଟି ସାହିତ୍ୟିକ ଭାଷାରେ ଆମେ ତାକୁ କହିବା ବନ୍ୟ ଛେଳି। ଓଡ଼ିଶାର ରାଜ୍ୟ ପଶୁ ହେଉଛି ଆମର ସମ୍ବର ହରିଣ। ଏଠି ମୁଁ ମୃଗ ଲେଖି ନାହିଁ। କାହିଁକି ଲେଖିନି? Because sambar is not an antelope. ଏଇଟା ଗୋଟେ ଆଣ୍ଟେଲପ୍ ବା ମୃଗ ନୁହେଁ। ଠିକ ଅଛି, ଏହା ହେଉଛି ଗୋଟେ ହରିଣ। ଇନଫ୍ୟାକ୍ଟ ଏଇଟା ହେଉଛି ସବୁଠୁ ଆମ ଭାରତରେ ଦେଖାଯାଉଥିବା ଯେତେ ସବୁ ହରିଣ ଅଛି, ସବୁ ହରିଣ ଭିତରେ ଏହାର ଆକାର ସବୁଠାରୁ ବଡ଼। ଆଉ ଏହାର ଦେହର ରଙ୍ଗ ହେଉଛି ଧୂସର ଏବଂ ବାଦାମୀ ରଙ୍ଗର ମିଶ୍ରଣ। ଠିକ ଅଛି, ଏବେ ଦେଖିପାରୁଥିବ ରାଜସ୍ଥାନର ରାଜପଶୁ ହେଉଛି ଚିଙ୍କାରା ମୃଗ। ଠିକ ଅଛି, ଏଠି ମୁଁ ହରିଣ ଲେଖିନି ପିଲାମାନେ, because chinkara is not a deer, it's an antelope. Antelope କହିବାର ଅର୍ଥ ହେଲା ଏଇ ଯୋଉ ଚିଙ୍କାରା ମୃଗ ସାରା ଜୀବନ ତାର ସେଇ ଗୋଟେ ଶିଙ୍ଘରେ ବିତେଇଥାଏ। ଠିକ ଅଛି, ତାର ଶିଙ୍ଘ ଉପୁଡ଼ିକି ପୁଣି ନୂଆ ଶିଙ୍ଘ ଉଠେ ନାହିଁ, ଯୋଉଟାକୁ ଇଂରାଜୀରେ ଆମେ କହନ୍ତି ଇଣ୍ଡିଆନ ଗଜଲ। ଠିକ ଅଛି, ସିକିମର ରାଜପଶୁ ହେଉଛି ଲାଲ ପାଣ୍ଡା ବା ରେଡ୍ ପାଣ୍ଡା। ଦେଖିପାରୁଥିବ ପିଲାମାନେ, ତାମିଲନାଡୁର ରାଜପଶୁ ହେଉଛି ନୀଳଗିରି ତାହର, ଯୋଉଟାକୁ ଇଂରାଜୀରେ ବି ମଧ୍ୟ କୁହାଯାଏ ନୀଳଗିରି ତାହର। ଠିକ ଅଛି, ଏହା ଏକ ପାହାଡ଼ି ଛେଳି, ପାହାଡ଼ ଉପରେ ସେ ରହେ। ଠିକ ଅଛି, ପାହାଡ଼ ଚରିବାରେ ଏକଦମ ଓସ୍ତାଦ ସେ। ତେଲେଙ୍ଗାନାର ରାଜପଶୁ ହେଉଛି ଚିତ୍ରା ହରିଣ, ଯାହାକୁ ହିନ୍ଦୀରେ କହନ୍ତି ଚିତଲ ହରିଣ ବା ସ୍ପଟେଡ୍ ଡିଅର। ଏଠି ମୁଁ ମୃଗ ଲେଖି ନାହିଁ, because ଏଇ ଯୋଉ ଚିତଲଟା, this is not an antelope. ଠିକ ଅଛି, ଏଟା ଗୋଟେ ହେଉଛି ଡିଅରଟେ, ଅର୍ଥାତ୍ ଇଏ ନିଜର ଶିଙ୍ଘ, ୟାର କ'ଣ ହୁଏ, ୟାର ଜୀବନ କାଳ ଭିତରେ ବହୁତ ଥର ୟାର ଶିଙ୍ଘ ଉପୁଡ଼େ ଏବଂ ନୂଆ ଶିଙ୍ଘ ଉଠିଥାଏ। ଆଉ ଗୋଟେ କଥା ହେଲା, ବାରାସିଂହାର ଦେହଟା ଯେମିତି କଲରର, ୟାର ଦେହ ମଧ୍ୟ ସେଇ ଏକ୍ଜାକ୍ଟ ୟେଲୋ ଆଉ ହ୍ୱାଇଟ୍ କଲରର। ବଟ୍ ୟାର ଗୋଟେ ଖାସିୟତ ହେଲା, ଚିତାବାଘ ପରି ୟା ଦେହରେ ସ୍ପଟେଡ୍ ପ୍ୟାଟର୍ନ ସବୁ ଥାଏ। ପିଲାମାନେ, ତ୍ରିପୁରାର ରାଜପଶୁ ହେଉଛି ହନୁ ମାଙ୍କଡ଼, ହେଲା, ଯାର ମୁହଁଟା ଏକଦମ କଳା ଥାଏ। ତାକୁ ହିନ୍ଦୀରେ କହନ୍ତି ଲଙ୍ଗୁର, ଇଂରାଜୀରେ ବି ତାକୁ ଲଙ୍ଗୁର କୁହାଯାଏ। ଠିକ ଅଛି, ଆରେ ଶୁଣିଥିବ ତମମାନେ, କହନ୍ତି ଗୋଟେ କାହାବତ ଅଛି, "ଲଙ୍ଗୁର କେ ମୁହଁ ମେ ଅଙ୍ଗୁର।" ସେଇ ଯୋଉ କାହାବତ ବାଲା ଲଙ୍ଗୁର, ଠିକ ଅଛି, ସେ ହେଉଛି ତ୍ରିପୁରାର ଷ୍ଟେଟ୍ ଆନିମଲ। ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡର ଷ୍ଟେଟ୍ ଆନିମଲ ହେଉଛି କସ୍ତୁରୀ ହରିଣ। କେହି କେହି କସ୍ତୁରୀ ମୃଗ କହିଥାନ୍ତି, ମାତ୍ର କସ୍ତୁରୀ ଯୋଉଟା, ସେଟା ଗୋଟେ ଆଣ୍ଟେଲପ୍ ବା ମୃଗ ନୁହେଁ। ଠିକ ଅଛି, ତାକୁ ଇଂରାଜୀରେ କହନ୍ତି ମସ୍କ ଡିଅର। ମନେ ରଖିବ ଏଇ କଥାଟି। ୱେଷ୍ଟ ବେଙ୍ଗଲ ଅର୍ଥାତ୍ ପଶ୍ଚିମବଙ୍ଗ, ତାର ରାଜପଶୁ ହେଉଛି ବଣୁଆ ବିଲେଇ, ଯୋଉଟାକୁ ଆମେ ବଣବୁହା ବି କହିଥାନ୍ତି, ଆଉ ତାକୁ ଇଂରାଜୀରେ ଆମେ କହିବା ଫିସିଂ କ୍ୟାଟ୍। ଠିକ ଅଛି, ତା ଛଡ଼ା ଆମେ ଜାଣିଛନ୍ତି ୱେଷ୍ଟବେଙ୍ଗଲ ଲୋକମାନେ ମାଛ ଖାଇବାକୁ ଭାରି ଭଲ ପାଇଥାନ୍ତି, ତେଣୁ ତାଙ୍କ ଅଞ୍ଚଳରେ ହିଁ ଏଇ ପ୍ରକାର ଜୀବ ହିଁ ଦେଖାଯିବ। ଠିକ ଅଛି, ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। So far we have covered all the 28 states. ଏବେ ଆମେ କଭର କରିବା ଭାରତର ପ୍ରତ୍ୟେକ କେନ୍ଦ୍ରଶାସିତ ଅଞ୍ଚଳକୁ। ପିଲାମାନେ, ଆଣ୍ଡାମାନ ଓ ନିକୋବରର ଷ୍ଟେଟ୍ ଆନିମଲ ହେଉଛି ଡୁଗଙ୍ଗ, ଚଣ୍ଡିଗଡ଼ର ହେଉଛି ନେଉଳ, ଇଂରାଜୀରେ ଆମେ ତାକୁ କହନ୍ତି ମଙ୍ଗୁଜ, ଦିଲ୍ଲୀର ହେଉଛି ନୀଳଗାଈ, ଜାମ୍ମୁ ଆଣ୍ଡ କାଶ୍ମୀରର ହେଉଛି ହାଙ୍ଗୁଲ, ଯାହାକି କାଶ୍ମୀର ହରିଣ ନାମରେ ଜଣାଶୁଣା। ମନେ ରଖିଥାଅ, ଏହା ତମେ କାଶ୍ମୀର ମୃଗ ବୋଲି କହିବନି, କାରଣ ହାଙ୍ଗୁଲ is not an antelope. ଏଟା ଆଣ୍ଟେଲପ୍ ନୁହେଁ, ବରଂ ଏଟା ଗୋଟେ ହେଉଛି ଡିଅର ପ୍ରଜାତିର ଜୀବ। ଏହାର ରଙ୍ଗ ମଧ୍ୟ ବ୍ଲାକ୍ ବକ୍ ପରି କଳା ରଙ୍ଗ, ବାକି ବ୍ଲାକ୍ ବକ୍ଟା ହେଉଛି ଗୋଟେ ଆଣ୍ଟେଲପ୍ଟେ, ଇଏ ହେଉଛି ଗୋଟେ ଡିଅରଟେ। ଠିକ ଅଛି, ନେକ୍ସଟ ହେଉଛି ଲଦାଖ। ଲଦାଖର ଷ୍ଟେଟ୍ ଆନିମଲ୍ ହେଉଛି ସ୍ନୋ ଲିଓପାର୍ଡ, ଯେଉଁଟାକି ହିମାଚଳ ପ୍ରଦେଶର ବି ଷ୍ଟେଟ୍ ଆନିମଲ୍। ଏହାକୁ ହିମ ତେନ୍ଦୁଆ ବି କୁହାଯାଏ, ହିମ କଲରାପତ୍ରୀ ମଧ୍ୟ ଓଡ଼ିଆରେ ଆମେ କହିପାରିବା। ଠିକ୍ ଅଛି, ଯଦିଓ ଆମ ଓଡ଼ିଶାରେ ତାହା ଦେଖିବାକୁ ମିଳୁନି। ପୁଡୁଚେରୀର ଷ୍ଟେଟ୍ ଆନିମଲ୍ ହେଉଛି ଗୁଣ୍ଡୁଚି ମୂଷା, ଯେଉଁଟାକୁ ସ୍କ୍ୱିରେଲ୍ କୁହାଯାଏ, ଯେଉଁଟାକି ମହାରାଷ୍ଟ୍ରର ମଧ୍ୟ ଷ୍ଟେଟ୍ ଆନିମଲ୍। ଲାକ୍ଷାଦ୍ୱୀପର ଷ୍ଟେଟ୍ ଆନିମଲ୍ ହେଉଛି ବଟରଫ୍ଲାଏ ଫିସ୍। ଇଏ ଗୋଟେ ଫିସ୍କୁ ନିଜର ରାଜ ପଶୁର ମାନ୍ୟତା ଦେଇଛି। ନେକ୍ସଟ ହେଉଛି ଦାଦରା ନଗର ହାବେଳି ଓ ଦାମନ ଦିଉ, ତାର କିଛି ଷ୍ଟେଟ୍ ଆନିମଲ୍ ନାହିଁ। ଠିକ୍ ଅଛି, ଏଇଠି ଆମର ଆଜିର ଟପିକ୍ ସମାପ୍ତ ହେଉଛି। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ତାର ମତାମତ ତୁମେ କମେଣ୍ଟ ବକ୍ସରେ ଜଣାଇବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।